ଡିଜିପି ଓଡ଼ିଶା ଶ୍ରୀ ସୁନୀଲ କୁମାର ବଂଶଲ ମୟୂରଭଞ୍ଜ ଗସ୍ତରେ ଆସି ଶିମିଳିପାଳର ସୁରକ୍ଷା ଓ ଶିକାରୀ ମୁକ୍ତ ଶିମିଳିପାଳ ଅଭିଯାନର କରିଛନ୍ତି ସମୀକ୍ଷା। ବାରିପଦା ପୋଲିସ ମୁଖ୍ୟାଳୟରେ ପୋଲିସ ଓ ବନ ବିଭାଗ ଅଧିକାରୀଙ୍କୁ ନେଇ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଶିମିଳିପାଳକୁ ଶିକାରୀ ମୁକ୍ତ କରିବା ଲାଗି ରାଜ୍ୟ ପୋଲିସକୁ ମିଳିଛି ଅପୂର୍ବ ସଫଳତା। 2 ମାସ ପୂର୍ବରୁ ଆରମ୍ଭ ହୋଇଥିବା ଶିକାରୀ ମୁକ୍ତ ଶିମିଳିପାଳ ଅଭିଯାନରେ ଆଜି ପର୍ଯ୍ୟନ୍ତ ପୋଲିସ ପାଇଥିବା ସଫଳତାରେ 165ରୁ ଅଧିକ ଦେଶୀ ବନ୍ଧୁକ ଓ ପିସ୍ତଲ ସହିତ ଶତାଧିକ ଗୁଳି ଜବତ କରିଛି ମୟୂରଭଞ୍ଜ ପୋଲିସ। କେବଳ ସେତିକି ନୁହେଁ, 21ରୁ ଅଧିକ ସଂଖ୍ୟାରେ ଶିକାରୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ଜିଲ୍ଲା ପୋଲିସ। ସ୍ଥାନୀୟ ପୋଲିସ ରିଜର୍ଭ ପରିସରରେ ଜବତ ହୋଇଥିବା ଅସ୍ତ୍ରଶସ୍ତ୍ରକୁ ପ୍ରଦର୍ଶିତ କରିବା ବେଳେ ଡିଜି ସେଗୁଡ଼ିକର ସମୀକ୍ଷା କରିବା ଅବସରରେ ମୟୂରଭଞ୍ଜ ପୋଲିସକୁ ଧନ୍ୟବାଦ ଦେବା ସହିତ କୁମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଏଡିଜି ସଞ୍ଜୟ କୁମାର ଓ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଉପସ୍ଥିତ ରହିଛନ୍ତି।
165ରୁ ଉର୍ଦ୍ଧ୍ୱ ଇଲିଗାଲ ୱେପନ୍ ଶିମିଳିପାଳ ଫରେଷ୍ଟ ଏରିଆରୁ ସିଜ୍ କରାଯାଇଛି ଗତ 2 ମାସ ଭିତରେ। ଇଏ ଯେଉଁ ଏମିତିକ ସଫଳତା ମୟୂରଭଞ୍ଜ ପୋଲିସ, ଓଡ଼ିଶା ପୋଲିସର ଯାହା ଅଛି, ଏଇଟା ଅଭୂତପୂର୍ବ ସଫଳତା ଅଛି। ମୋର 35-36 ବର୍ଷର ଯେଉଁ ପୋଲିସର କ୍ୟାରିୟର ଅଛି और ମୁଁ ବହୁତ ଷ୍ଟେଟ୍ରେ ଚାକିରି କରିଛି, ଓଡ଼ିଶାରେ ଚାକିରି କରିଛି, ଅନ୍ୟାନ୍ୟ ଷ୍ଟେଟ୍ରେ ବି ମୁଁ ଚାକିରି ରହିଲି। ଏମିତିର ଭଲ ସଫଳତା, ଏମିତିର ରିକଭରି ମୁଁ ମୋର ଏବେ ଦେଖିନାହିଁ କି ମୁଁ ଶୁଣିନି ମଧ୍ୟ। ଶିମିଳିପାଳ ଓଡ଼ିଶା ପାଇଁ, ପୁରେ ସମ୍ପୂର୍ଣ୍ଣ ଭାରତ ପାଇଁ, ବିଶ୍ୱ ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ। और ସେଥିରେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଜାଣିଲୁ କି କିଛି ଇଲିଗାଲ ଆକ୍ଟିଭିଟି ଚାଲିଛି, ତେଣୁ ଆମେ ସେ ଅନୁଯାୟୀ ଉଚ୍ଚ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଗଲା କି ଗୋଟେ ଅପରେସନ୍ କରାଯିବ और ସେଥିରେ ଯାହା ଇଲିଗାଲ ୱେପନ୍ ଅଛି କି କିମ୍ବା ଇଲିଗାଲ ଆକ୍ଟିଭିଟି ଯାହା ଚାଲିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଉଁ ଲୋକମାନେ ସେଠିକି, ଆମର ଟ୍ରାଇବାଲ ବନ୍ଧୁମାନେ ସେଠି ରହିଛନ୍ତି, ତା ଭିତରେ ଖୁବ୍ ଖୁବ୍ ଅଳ୍ପ ଲୋକ ଥିଲେ ଯେଉଁ କି ପୋଚିଂ ଇତ୍ୟାଦିରେ ଥିଲେ କିମ୍ବା କିଛି କାରୋବାରରେ ଥିଲେ। ମାତ୍ର ତା ବିରୁଦ୍ଧରେ ଆମେ ନିଷ୍ପତ୍ତି ନେଇଛୁ, ତାଙ୍କୁ ଆମେ ବାନ୍ଧିକରି କେସ୍ରେ ପଠାଇଛୁ, ଯେମିତି ଆଇନ ଅନୁଯାୟୀ କରିବା କଥା। ଅନ୍ୟାନ୍ୟ ଲୋକରୁ ଦ୍ୱାରା ଆମେ ବହୁତ ଖୁସିର କଥା କି ସମ୍ପୂର୍ଣ୍ଣ ଆମେ ତା ସାଙ୍ଗରୁ ସହଯୋଗ ପାଇଛୁ। ସେମାନେ ନିଜ ଇଣ୍ଟେଲିଜେନ୍ସ ଦେଇଛନ୍ତି, ନିଜ ଆମକୁ ଜଣାଉଛନ୍ତି। ଆମର ଯେଉଁ ପୋଲିସ ବିଭାଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାର ଖୁବ୍ ଗୁଡୱିଲ୍ ରହିଛି, ପୁରା ସହଯୋଗ ଆମେ ପାଇଛୁ। ଆମେ ଆଶା କରୁଛୁ କି ଏ ଅନୁଯାୟୀ ଅନ୍ୟାନ୍ୟ ବି ଯଦି କିଛି ଆମର ଇଲିଗାଲ ୱେପନ୍ ସେଠିକି ଅଛି, ତାଙ୍କୁ ଆମେ ମଧ୍ୟ ବାହାର କରିବୁ। और जो ଇକୋସିଷ୍ଟମ୍ ଅଛି, ଇଣ୍ଟରଡିପେଣ୍ଡେନ୍ସ, ଯେଉଁ ଟ୍ରାଇବାଲ କମ୍ୟୁନିଟି ସେଠିକି ଅଛି, ଗାଁ ଲୋକମାନେ ସେଠିକି ଲିଗାଲି ରହୁଛନ୍ତି और ସେ ବହୁତ କାମ ପାଇଁ ବନ୍ୟ ଉପରେ ନିର୍ଭର ରହୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଇକୋସିଷ୍ଟମ୍ ଯାହା ଚାଲିଛି, ସେଇ ଅନୁଯାୟୀ ଚାଲୁଥିବ और ସେଥିରେ କିଛି ଅସୁବିଧା ତାଙ୍କୁ ବି ହେବ ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ ଆଇନ ଅନୁଯାୟୀ ବ୍ୟବସ୍ଥା ହେବା କଥା, ସେଟା ରହିବ। ଏଠୁ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା କି ଆମେ ଯାହା କାମ ଆଜି କରିପାରିଛୁ, ସେଟା ଆମର ଯେଉଁ ଏଠିକେ ଲୋକମାନେ ଅଛନ୍ତି, ତାଙ୍କେ ସାହାଯ୍ୟରୁ, ତାଙ୍କେ ସହଯୋଗ ଯୋଗୁଁ କରିପାରୁଛୁ। It is an excellent example ହେଉଛି ପୋଲିସ କମ୍ୟୁନିଟିର ଯେଉଁ କୋଅର୍ଡ଼ିନେସନ୍ କରି କରି ଆମେ କ'ଣ କରିପାରିବୁ, ସେଟାର ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି। ତେଣୁ ମୁଁ ଭାବୁଛି କି ଏଟାର ଯେଉଁ ଭଲ ସିଗ୍ନାଲ୍ ଯାଇଛି, ସେଠି ଯୋଗୁଁ ଯାହା କିଛି ଆକ୍ଟିଭିଟି ଚାଲିଥିବ, ସେଟା ପୁରାପୁରି ବନ୍ଦ ହେଇଯିବ। ଆମେ ଜଗିକି ରହିଛୁ और ଯେତେ ରିସୋର୍ସେସ୍, ତାଙ୍କ ମ୍ୟାନ୍ ପାୱାର ଦରକାର ଥାଉ କି ଗାଡ଼ି ଘୋଡ଼ା ଦରକାର ଥାଉ କି କମ୍ୟୁନିକେସନର ସିଷ୍ଟମ୍ କିଛି ଦରକାର ଥାଉ କି ଥାନା ଫାଣ୍ଡି କିଛି ଦରକାର ଥାଉ, ସେ ସମସ୍ତ ଆମେ ଯୋଗାଇ ଦେବୁ।